କ୍ଲିନିକ୍ ଟ୍ରାଏଲ୍ ଡେ କେମିତି ଦେଖୁଛନ୍ତି ଆଉ କ'ଣ କରିବା ଆବଶ୍ୟକତା?
ଆଜି ଇଣ୍ଟରନ୍ୟାସନାଲ କ୍ଲିନିକାଲ ଟ୍ରାଏଲ୍ ଡେ ଅବସରରେ ଏହାର ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କୁ ମୁଁ ଅଭିନନ୍ଦନ ଜଣାଇବି, ଯେମିତିକି ଡକ୍ଟର, ପେସେଣ୍ଟ, ଫାର୍ମାସିଷ୍ଟ ଆଣ୍ଡ ଯେଉଁମାନେ କ୍ଲିନିକାଲ ରିସର୍ଚ୍ଚ କରୁଛନ୍ତି, ଯେଉଁ ଅର୍ଗାନାଇଜେସନ୍, ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। କାରଣ ଆପଣମାନେ ଜାଣିଛନ୍ତି ଏ ଯେ ଯେଉଁଭଳି ଭାବରେ ନୂଆ ନୂଆ ରୋଗ ସବୁ ଆସୁଛି, ଅନେକ ସମୟରେ ସେମାନେ ସେଇ ଯେଉଁ ରୋଗ ପାଇଁ ଯେତେବେଳେ ଲୋକମାନଙ୍କୁ ଟ୍ରିଟମେଣ୍ଟ କରାଯାଏ, ସେ ନେଇକି ତା ଟ୍ରିଟମେଣ୍ଟ କରାଯିବା ପୂର୍ବରୁ ସେ ମେଡ଼ିସିନକୁ ନେଇକି ଅନେକ ରିସର୍ଚ୍ଚ କରାଯାଏ। ତ ସେଇ ଯେଉଁ ରିସର୍ଚ୍ଚ କ୍ଷେତ୍ରରେ ଯଦି ଦେଖିବା, ଇଣ୍ଡିଆରେ ଏତେ ଆଗରୁ ହେଇନଥିଲା, କିନ୍ତୁ ଧୀରେ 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 ଇଣ୍ଡିଆରେ ମଧ୍ୟ ବହୁତ ହେଲାଣି। ଆଉ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ମଧ୍ୟ ଆପଣ ଦେଖିବେ, ଯେକୌଣସି ମେଡ଼ିସିନ ଗୋଟେ ପେସେଣ୍ଟକୁ ଦେବା ପୂର୍ବରୁ ସେ ତାକୁ ଅନେକ ରିସର୍ଚ୍ଚ କରାଯାଏ ଏବଂ ତାପରେ ତାକୁ ମଣିଷ ଦେହରେ ଆପ୍ଲିକେସନ୍ କରାଯାଏ। ତେଣୁ ରୋଗୀ ଆଉ ରୋଗ କ୍ଷେତ୍ରରେ କ୍ଲିନିକାଲ ରିସର୍ଚ୍ଚର ଗୋଟେ ବହୁତ ବଡ଼ ଭୂମିକା ରହିଛି। ଯେତେ ଭଲ ରିସର୍ଚ୍ଚ ହେବ, ସେତେ ଭଲ ମେଡ଼ିସିନ ସବୁ ଆସିବ ଏବଂ ଲୋକର ଯେଉଁ ଡାୟଗ୍ନୋସିସ୍ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଟ୍ରିଟମେଣ୍ଟ, ସେଟା ବହୁତ ଭଲ ରହିବ। ତେଣୁ ଏ କ୍ଷେତ୍ରରେ ଫାର୍ମାଟ୍ରେଞ୍ଜ ଓଡ଼ିଶାରେ ଗୋଟେ ଷ୍ଟାର୍ଟଅପ୍ କମ୍ପାନୀ ହେଇଛି ଆଉ ସେମାନେ ମଧ୍ୟ କ୍ଲିନିକାଲ ଗବେଷଣା ସେବା କ୍ଷେତ୍ରରେ କାମ କରୁଛନ୍ତି। ତ ମୁଁ ଆଜି ଭଳି ଦିନରେ ଆମେ ୱିଶ୍ କରିବା ଯେ ସମସ୍ତେ ଯେଉଁମାନେ ଯେଉଁ କ୍ଲିନିକାଲ ଗବେଷଣା କରୁଛନ୍ତି, ସେମାନେ ଆହୁରି ଯେଉଁ ଲୋକଙ୍କ ଉପରେ ଏଇଟା ଆପ୍ଲିକେସନ୍ କରାଯାଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାର ଯେଉଁ ରେଜଲ୍ଟ ହେଉଛି, ସେମାନେ ନିଶ୍ଚିତ ଭାବରେ ତାର ଫାଇଦା ପାଇପାରିବେ।
Is a International Clinical Trials Day, ଯୋଉଟାକି ଜେନେରାଲି ଏଇଠି କାହାକୁ ଏତେ ଜଣା ନାହିଁ, ଏଇଟା ଏହାର ଆୱେରନେସଟା କାହାକୁ ବି ନାହିଁ। ତ ଏଇଟା ଆକ୍ଚୁଆଲି ଅଲ୍ ୱାର୍ଲଡ ୱାଇଡ଼ରେ ହେଉଛି, ବଟ୍ ଓଡ଼ିଶାରେ ଫର୍ଷ୍ଟ ଟାଇମ୍ ପାଇଁ ହେଉଛି। ଏଇଟା ଗୋଟେ ବହୁତ ବଢ଼ିଆ ଇନିସିଏଟିଭ୍ ନିଆଯାଇଛି, ଯାହାକି ଆମେ ୱାକାଥନ୍ ଥ୍ରୁରେ ଆମେ ଇନିସିଏଟିଭ୍ଟା ଦେଖାଉଛୁ ଲୋକମାନଙ୍କୁ ଆୱେରନେସ୍ ପାଇଁ। ଏଇଟା ହେଉଛି ଏକ୍ଜାକ୍ଟଲି ଦ ରିସର୍ଚ୍ଚ, ଦ ଗବେଷଣା ଯେଉଁ କରାହେଉଛି ସମସ୍ତେ ଇଣ୍ଡିଭିଜୁଆଲ ଉପରେ, ମାନେ ହ୍ୟୁମାନ୍ ବିଙ୍ଗସ୍ ଉପରେ, ଯେଉଁଟାକୁ କି ଏତେ ଲୋକମାନେ ଜାଣିନାହାନ୍ତି। ଆମେ ଯେମିତି ମେଡିସିନ୍ସ ଆଣ୍ଡ ଯାହା ବି କିଛି ଡିଜିଜ୍ ପାଇଁ କିଛି ବି ଟ୍ରିଟମେଣ୍ଟସ୍ କରାଯାଉଛି, ସେଟା କେମିତି କରାହେଉଛି, ଓଭିୟସଲି ସେଇଟା ଗୋଟେ ରିସର୍ଚ୍ଚ ଥ୍ରୁରୁ ପ୍ରୋସେସଟା ହେଇକି ଆସୁଛି। ତ ସେଇ ରିସର୍ଚ୍ଚକୁ ମାନେ ଆମେ ଇମ୍ପୋର୍ଟାନ୍ସ ଦେବା କଥା, ସେଇଟାକୁ ଆଗକୁ ନେବା କଥା। ସେଇଟା ଆମ ଓଡ଼ିଶାରେ ପ୍ରେଜେଣ୍ଟ ଅଛି, ଭୁବନେଶ୍ୱରରେ ପ୍ରେଜେଣ୍ଟ ଅଛି। ସୋ ଏଇ ଜିନିଷଟାକୁ ଇମ୍ପୋର୍ଟାନ୍ସ ଦେବା କଥା। ସେଇ ଆୱେରନେସଟାକୁ ଦେଖାଇବା ପାଇଁ ଆମେ ଏଇଠି ଗୋଟେ ୱାକାଥନ୍ କରିଛୁ, ଯେଉଁଟାକି ବହୁତ ବଢ଼ିଆରେ ଆମେ ଏବେ ସକ୍ସେସଫୁଲି କମ୍ପ୍ଲିଟ୍ କରିଛୁ। ସୋ ମୁଁ ମାନେ ଜାଣୁଛି ଯେ ଏଇ ଜିନିଷଟା ବହୁତ ହେଲ୍ପଫୁଲ୍ ରହିବ ବୋଲି। Thank you.
ବିନୟକୁ ଫୋନ୍ କର, ବିନୟ।
ଆଜ୍ଞା, ସଚେତନତାର ଆବଶ୍ୟକତା ଅଛି ନା ନାହିଁ?
ମୋ ନାଁ ଲକ୍ଷ୍ମୀନାରାୟଣ ଅଗ୍ରୱାଲ। ଏଇଟା ସଚେତନ ଅଛି, କାହିଁକିନା ଏଇଟା ଦରକାର। ଏ ଯେଉଁ କୋଭିଡ଼ ଟାଇମ୍ରେ ଏତେ ରକମ ମେଡ଼ିସିନ, ଏତେ ରକମ ପ୍ରୋବ୍ଲେମ୍ ଆସିଲା, ସେ ମେଡ଼ିସିନ ଦ୍ୱାରା, ମେଡ଼ିସିନ ଟେଷ୍ଟ ଦ୍ୱାରା ହିଁ ସବୁ କାମ ହେଇପାରିଲା। ଏପାଇଁ ସବୁବେଳେ ଟେଷ୍ଟ କରିବା ଉଚିତ। ସବୁ ରକମ ସାହାଯ୍ୟ ସହାନୁଭୂତି ୟାଙ୍କ ଦ୍ୱାରା ମିଳେ ଆଉ ଓଡ଼ିଶାରେ
ବି ମଧ୍ୟ କହୁଥିଲେ।
ସେଇଟା ଆମର ଅଜ୍ଞତା ବି କୁହାଯାଇପାରେ ବା ସେଇଟାକୁ ହୁଏତ ଯେତିକି ପ୍ରଚାର।
ଆଉ ପ୍ରସାର କରିବା କଥା ଆମ ଦେଶରେ, ହୁଏତ ସେଇଟା ହେଇପାରିନି। କିନ୍ତୁ ମୁଁ ଭାବୁଛି ଯେ ଆମର ଏଇ ଯେଉଁ ପ୍ୟାଣ୍ଡେମିକ୍ ଆସିଲା, ଏ ପ୍ୟାଣ୍ଡେମିକ୍ରେ ପ୍ରାୟତଃ କୌଣସି ଲୋକ ଏମିତି ଅଛୁଆଁ ଥିବେ ତା ଭିତରୁ ଯେଉଁମାନେ କି ଭ୍ୟାକ୍ସିନେସନ୍ ନେଇନଥିବେ। ସମସ୍ତେ ପ୍ରାୟ ଭ୍ୟାକ୍ସିନେସନ୍ ହେଇଛି ସମସ୍ତଙ୍କୁ। ଏବଂ ଏଇ ଭ୍ୟାକ୍ସିନେସନ୍ ବେଳେ ଆଉ ଗୋଟେ କଥା ଆସିଲା ଯେ ଆଜ୍ଞା, କ୍ଲିନିକାଲ ଟ୍ରାଏଲ୍ ଚାଲିଛି ବର୍ତ୍ତମାନ। ବହୁତ ସମୟରେ ନ୍ୟୁଜ୍ରେ ଆପଣମାନଙ୍କ ମାଧ୍ୟମରେ ଶୁଣିବାକୁ ମିଳିଲା। ସୋ ବହୁତ ଲୋକ ସେଥିରୁ ଜାଣିଲେ ଯେ ଗୋଟେ କ୍ଲିନିକାଲ ଟ୍ରାଏଲ୍ ବି ଗୋଟେ ହୁଏ ଯେତେବେଳେ କୌଣସି ଭ୍ୟାକ୍ସିନ୍ ବା କୌଣସି ମେଡ଼ିସିନ୍ ଯେତେବେଳେ ସାରା ବିଶ୍ୱରେ ଆସେ। ତ ମୁଁ ଗୋଟେ ଏଇଠି ଜଷ୍ଟ ଗୋଟେ କୋଟ୍, ଆମର ଯିଏ ପୂର୍ବତନ ରାଷ୍ଟ୍ରପତି ଆମେରିକାର ଜନ୍ ଏଫ୍ କେନେଡି, ସେ କହିଥିଲେ ତାଙ୍କର ଫର୍ଷ୍ଟ ପ୍ରେସିଡେନ୍ସିଆଲ ସ୍ପିଚ୍ରେ ଯେ ଆପଣଙ୍କ ପାଇଁ ଆପଣଙ୍କ ଦେଶ କ'ଣ କରିଛି ସେଇଟା କେବେ ପଚାରନ୍ତୁନି, ପଚାରନ୍ତୁ ଆପଣ ଦେଶ ପାଇଁ କ'ଣ କରିଛନ୍ତି। ତ ମୋର ଅନୁରୋଧ ରହିବ ସମସ୍ତଙ୍କୁ, ଇଏ ହେଉଛି ଗୋଟେ ମାଧ୍ୟମ ଯେଉଁ ମାଧ୍ୟମରେ କି ଆପଣ ଦେଶର ଯଦି ସେବା କରିବାକୁ ଚାହୁଁଛନ୍ତି ବା ଆପଣଙ୍କ ଲୋକ, ଆପଣଙ୍କ ସମାଜ ପ୍ରତି କିଛି କଣ୍ଟ୍ରିବ୍ୟୁଟ୍ କରିବାକୁ ଚାହୁଁଛନ୍ତି, ଏଥିରେ ଆଗଭର ହୁଅନ୍ତୁ। କାହିଁକି ଏଥିରେ ଆମ ମନ ଭିତରେ ରହିଛି, ଯଦି ମୋ ଉପରେ ସେ ମେଡ଼ିସିନ ବା ଭ୍ୟାକ୍ସିନ୍ ଯଦି ଟ୍ରାଏଲ୍ ହେଉଛି, ତାହେଲେ ହୁଏତ ମୋର କିଛି ଅସୁବିଧା ହେଇପାରେ, ମୋ ପରିବାରର ଅସୁବିଧା ହେଇଯିବ ଯଦି ମୋର କିଛି ହୁଏ। କିନ୍ତୁ ଏଇଟା ସମସ୍ତ ରିସର୍ଚର୍ସ ବା ଡକ୍ଟର୍ସ ସମସ୍ତଙ୍କର ସୁପରଭିଜନରେ ହିଁ ଏଇଟାକୁ ଆଗରୁ ଟ୍ରାଏଲ୍ କରାହେଇଥାଏ ବିଭିନ୍ନ ପ୍ରକାରରେ, ତାପରେ ଜଣେ ମଣିଷ ଉପରେ ଏଇଟାକୁ ଟ୍ରାଏଲ୍ କରାଯାଏ। ତେଣୁକରି ପ୍ରତ୍ୟେକ ସାବଧାନତାର ସହିତ ଏଇଟାକୁ କରାଯାଏ। ଆଉ ବାକି ଗୋଟେ ଜିନିଷ, ଅନେକ ଗରିବ ଗୁରୁବା ଲୋକ ରହିଛନ୍ତି ଯେଉଁମାନଙ୍କର କି ଏଇ କ୍ୟାନ୍ସର ଭଳି ବହୁତ ଦୁଃସାଧ୍ୟ ରୋଗରେ ଯେଉଁମାନେ ପୀଡ଼ିତ, ଯାହାଙ୍କ ପାଖରେ ପଇସା ନାହିଁ ସେତିକି ମେଡ଼ିସିନ ପାଇଁ, କିନ୍ତୁ ଏଇ କ୍ଲିନିକାଲ ଟ୍ରାଏଲ୍ ମାଧ୍ୟମରେ ବି ଅନେକ ଜିନିଷ ଆସେ ସେ ରୋଗ ପାଇଁ, ଯେଉଁଟାକୁ କି ସେମାନଙ୍କ ଉପରେ ଆପ୍ଲାଏ କରାଯାଇପାରିବ ଏବଂ ସେମାନେ ଭଲ ବି ହେଇପାରିବେ ତା ଦ୍ୱାରା। ତେଣୁକରି ୟାର ଅନେକ ଜିନିଷ ରହିଛି ଯେଉଁଗୁଡ଼ାକ କି ସମାଜକୁ ମାନେ ସାହାଯ୍ୟ କରିବା ସହିତ ଆପଣ ଇନଡାଇରେକ୍ଟଲି ହଉ, ଡାଇରେକ୍ଟଲି ହଉ, ସମାଜକୁ ବା ଲୋକ ସମାଜ ପ୍ରତି ଆପଣ ଗୋଟେ ଆଗୁଆ ହେଉଛନ୍ତି ବା ସାହାଯ୍ୟର ହାତ ବଢ଼ାଉଛନ୍ତି, ତା ସହିତ ନିଜର ବି କିଛି କହିବି, ନିଜର ବି କିଛି ସୁବିଧା ବି ଏଥିରେ ହେଇପାରୁଛି। ଯେଉଁମାନେ ଗରିବ, ଯାହା ପାଖରେ ପଇସା ଅଛି ତ ଠିକ୍ ଅଛି, ଗରିବ ଗୁରୁବା ଲୋକ ଏ ପ୍ୟାଣ୍ଡେମିକକୁ ମନେ ପକେଇଛି ଏବଂ ତା ସହିତ ଏଇଟା ଗୋଟେ ପଜିଟିଭ୍ ଜିନିଷ ଲୋକଙ୍କ ଭିତରେ ଆସିଛି ଯେ ଏତେ ନେଗେଟିଭିଟି ଭିତରେ ଇଏ ଗୋଟେ ପଜିଟିଭ୍ ଯେ ନାଇଁ, ଯଦି ମୁଁ ଚାହୁଁଛି ମୋର ମାନବ ସମାଜକୁ ବା ମୋ ଦେଶକୁ ବା ମୋ ରାଜ୍ୟକୁ କିଛି ସାହାଯ୍ୟ କରିବା ପାଇଁ, ଡାଇରେକ୍ଟଲି ବା ଇନଡାଇରେକ୍ଟଲି ଆମେ ଆଗୁଆ ହେଇପାରିବା, ଆଗୁଆ ହେଇକି ଆମେ ହାତ ବି ବଢ଼େଇ ପାରିବା। ଧନ୍ୟବାଦ।
ତ ଏଇଗୁଟା ଗୋଟେ ଜିନିଷ ହେଉଛି ହେଉଛି, କିନ୍ତୁ ଭାରତରେ ସେଇ ପରିକା ନାହିଁ, ସେଟା ନାହିଁ କି ସେଟା କହୁନାହାନ୍ତି ଯେ ଭାରତରେ ବି ଆବଶ୍ୟକତା ଅଛି।
Good morning all. I am Dr. Sai Prasanna and I am the director of CRO Pharmagens Private Limited. And ଆଜି ଭଳିଆ ଦିନରେ ମୁଁ ବାସ୍ ଏଇଟା କହିବା ପାଇଁ ଚାହେଁ କି ଇଣ୍ଡିଆରେ ଏଇଟା ଅଛି, ବଟ୍ ଓଡ଼ିଶାରେ ଏଇଟାକୁ ଲୋକ ଏତେ ଭଲସେ ଜାଣିନାହାନ୍ତି। ଇଣ୍ଡିଆରେ ବହୁତ ଗୁଡ଼ା ଜାଗାରେ ଏଇଟା ବହୁତ ଭଲରେ ହେଉଛି, ତାଙ୍କ ଗଭର୍ଣ୍ଣମେଣ୍ଟ ବହୁତ ସପୋର୍ଟ ବି କରୁଛି। ତ ମୋର ଏଇଟା ଆମ ଗଭର୍ଣ୍ଣମେଣ୍ଟକୁ ବି ଗୋଟେ ଅର୍ଜ, ଗୋଟେ ରିକ୍ୱେଷ୍ଟ କି କ୍ଲିନିକାଲ ରିସର୍ଚ୍ଚକୁ ସେମାନେ ଆଉ ଟିକେ ମୋଟିଭେଟ୍ କରନ୍ତୁ, କ୍ଲିନିକାଲ ଟ୍ରାଏଲ୍ସକୁ ଆଉ ଟିକେ ମୋଟିଭେଟ୍ କରନ୍ତୁ। At least after this COVID situation, after this pandemic, we all know କି କ୍ଲିନିକାଲ ଟ୍ରାଏଲ୍ କେତେ ଇମ୍ପୋର୍ଟାଣ୍ଟ। ଯଦି ଆମେ ସବୁ ମିଶିକି 6 ମାସ ଭିତରେ ଆପଣ ସମସ୍ତଙ୍କୁ ଭ୍ୟାକ୍ସିନ୍ ଦେଇପାରୁଛୁ, ଯଦି ସେଇ ୱେରେ ଆମେ ସବୁବେଳେ କାମ କରନ୍ତୁ, ତ କେତେ ଭଲ ମେଡ଼ିସିନ ଆସିପାରନ୍ତା ଆଉ ଆମ ଲାଇଫ୍, କ୍ୱାଲିଟି ଅଫ୍ ଲାଇଫ୍ କେତେ ଇମ୍ପ୍ରୁଭ୍ ହେଇପାରନ୍ତା। ସେଇଟା ବାସ୍ ମୋର ଗୋଟେ urge, and I wish all the medical fraternity and the research fraternity a very happy International Clinical Trial. Thank you.
Preview.